ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଯାଇକି ନା ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଯୋଉ ଥଣ୍ଡା ପବନରେ ଯାଇକି କିଛି ଭଲ ଲାଗୁନି, ଯେମିତି ଆଖିରୁ ପୁରା ଲୁହ ବାହାରିଲା ଭଳିଆ ଲାଗୁଛି। ମୋ କଣ୍ଠରୁ ବି ଆପଣମାନେ ଜାଣିପାରୁଥିବେ। ଆଉ ଏ ପାଖରେ ଗୁଗୁଲ ସ୍କୁଲ ଯିବ ବୋଲି ମୁଁ ଭାତ ବସେଇ ଦେଇଛି। ଆଉ ମୁଁ ଯେତେବେଳେ ବି ଭାତ ବସାଏ ନା, ଆମର ଏମିତି ଚାରିକଡ଼େ ପୁରା ଲାଗିଯାଏ। ମୁଁ ଯୋଉ ହାଇରେ ଦେଇଦଉଛି, ସେଇଥିପାଇଁ ହେଇଥିବ ବୋଧେ। ଆଉ ଏ ପାଖରେ ଟମାଟୋ ଖଟା ମୁଁ ଖଜରା ପକେଇକି ପୁରା ବନେଇ ଦେଇଛି। ଟମାଟୋ ଖଟା ହେଇସାରିଲାଣି। ତ ସୋୟାବିନ୍ ଭଜା ଭାରି ପ୍ରିୟ, ସେଇଥିପାଇଁ ମୁଁ ତା ପାଇଁ ସୋୟାବିନ୍ ଭାଜିବି ବୋଲି ଭିଜେଇ ଦେଇଛି। ସେ ଆଜି କହିଲା, ମାମା, ସମସ୍ତେ ଭାତ ନେଇକି ଯାଉଛନ୍ତି, ମୁଁ ଭାତ ନେଇକି ଯିବି। ସେଥିପାଇଁ ମୁଁ ଭାତ ପାଇଁ ସବୁ ରେଡ଼ି କରିଦେଇଛି, ନବ ସ୍କୁଲ। ଆଉ କାଲି କ'ଣ କ'ଣ ମୁଁ ସବୁ ଆଣିଲି, ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି, ହେଲା। ଏବେ ତ ଟାଇମ୍ ହବନି, ସ୍କୁଲ ଯିବ ଗୁଗୁଲ, ବହୁତ ସାରା ବି କାମ ପଡ଼ିଛି। ଆଉ ଟିକେ ସମୟ ଯାଉ, ଯେତେବେଳେ ସବୁ ଫାଙ୍କା ହେଇଯିବେ, ମୁଁ କ'ଣ କ'ଣ ସବୁ ସପିଂ କରିଛି ଆପଣମାନଙ୍କୁ ଦେଖେଇଦେବି, ହେଲା। ମାମା, ଏଟା କ'ଣ? ଖଜରା ତମେ ଖାଇବ? କୋଉଟା ଏଟା? କୋଉଟା ଏଟା? ଏଇଠି ଦେଖିଲୁ ଟିକେ, ତୁ ଟିକେ କୁନୁ କୁନୁ କଥା କହିଥିଲୁ। ତତେ ସମସ୍ତେ ଭଲ ପାଉଛନ୍ତି, ତୋ କଥା ଗୁଡା ଭଲ ଲାଗୁଛି କହୁଛନ୍ତି। ଡୁଗି ଡୁଗି, ତାର ଏବେ ମୋଡ ନାହିଁ, ସେ କିଛି କଥା କହିବନି। ଯେତେବେଳେ ଇଚ୍ଛା ହଉଛି କେତେବେଳେ କ'ଣ କହିଦଉଛି। ଆଉ ଆକ୍ଚୁଆଲି ତାକୁ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଖାଲି ଚିଡ଼ଚିଡ଼ା ହେଇଯାଇଛି। କ'ଣ କରିବି ତେବେ? ଚାଲନ୍ତୁ, ମୁଁ ଯାଉଛି, ସବୁ କାମ ସାରିଦେବି। ଗୁଗୁଲକୁ ଏବେ ଖୁଆଇବା ପାଇଁ ବି ପଡ଼ିବ। ଠିକ ଅଛି।
ମୁଁ ଏବେ ଗୁଗୁଲକୁ କହିଲି, ଆଗ ତୁ ଖାଇଦେ, ତାପରେ ମୁଁ ତୋର ମୁଣ୍ଡକୁ କୁଣ୍ଡେଇ ଦେବି। କିନ୍ତୁ ଗୁଗୁଲ କ'ଣ ମାନିଲା ମୋ କଥା? କହିଲା, ମାମା, ତମେ ଆଗ ମୋ ମୁଣ୍ଡ ଜଲ୍ଦି କୁଣ୍ଡେଇ ଦିଅ, ତାପରେ ମୁଁ ଯାଇକି ଖାଇବି। ଆଉ ଛୋଟ ପିଲାଙ୍କ କଥା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯୋଉଟା ଜିଦି କରିଥିବେ ଗୋଟାଏ, ତାଙ୍କ କଥା ଆପଣମାନଙ୍କୁ ମାନିବାକୁ ହିଁ ପଡିବ। ମୁଁ ଏବେ ଚୁଟିକୁ ତାର ବାନ୍ଧି ଦଉଛି, ତାପରେ ତାକୁ ଯାଇକି ଖୁଆଇବି। ଆଉ
ଫ୍ରେଣ୍ଡସ୍, ଟାଇମ୍ ବହୁତ ଅଛି, କିନ୍ତୁ ଗୁଗୁଲ ଟିଫିନ୍ ଛାଡ଼ିକି ପଳେଇ ଯାଇଛି। ମୁଁ ଯାଉଛି ଏବେ ଦେବି। ସେ ଯାଇନି, ବସ୍ ତ ଆସିନି, ବାଟଠି ବସିଥିବ। ଆଉ ମୁଁ ଯାଉଛି ଏବେ ଦେଇ ଦେଇକି ଆସିବି। ବସ୍ ଆସିନି, ସେଥିପାଇଁ ଅପେକ୍ଷା କରୁଛି। ଆଉ କ'ଣ? ହଉ, କାଠି ମାଗୁଛି। କ'ଣ କରିବୁ କାଠି? ସେଇଟା ହବନି, ତାଙ୍କର ବାଡ଼େଇବେ କହୁଛନ୍ତି। ଦେଖ।
ଗୁଗୁଲ ସ୍କୁଲ ଯିବା ପରେ ମୁଁ ଏବେ ଘରକୁ ପଳେଇ ଆସିଲି। ଏମିତିରେ ବି ରୋଷେଇ ତ ଆମର ସରିଯାଇଛି, ଖାଲି ବାକି ଅଛି ଶାଗଟା ବନେଇବା ପାଇଁ। ଏକୁଟିଆ ଥିଲେ ଅବଶ୍ୟ କିଛି ବି ଆଉ ବନେଇ ନଥାନ୍ତି, କିନ୍ତୁ ଘରେ ଯେହେତୁ ହଜବେଣ୍ଡ ଅଛନ୍ତି, କିଛି ନା କିଛି ତ ବନେଇବାକୁ ପଡିବ ନା। ଆଉ ଏମିତିରେ ବି ହଜବେଣ୍ଡଙ୍କର ଶାଗ ତ ବହୁତ ପ୍ରିୟ, ସେଥିପାଇଁ ଭାବିଲି ଆଜି ମୁଁ ଶାଗ ଟିକେ ବନେଇଦେବି। ସେଥିପାଇଁ ମୁଁ ଶାଗକୁ ଭଲ କି କଟାକଟି କରି ବାଛି ଦଉଛି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ସବୁ କାମ ସରିଗଲା। ଆଉ ଡୁଗୁଲ ବି ଶୋଇପଡ଼ିଛି, ମୋତେ ଆଉ ଡିଷ୍ଟର୍ବ କରିବନି। ଆଉ ମୁଁ ଯାଉଛି ଏବେ, କାଲି କ'ଣ କ'ଣ ଆଣିଛି ସପିଂ କରିକି ଆପଣଙ୍କୁ ଦେଖି।
ଭିମେଟ୍ ଆଉ ବିଶାଲରୁ ମୁଁ ଏଇ ଜିନିଷ ସବୁ ନେଇକି ଆସିଛି, ଏବେ ଆପଣଙ୍କୁ ଖୋଲିକି ଦେଖେଇ ଦଉଛି। ବିଶାଲରୁ ମୁଁ ତିନିଟା ଡୋରମେଟ୍ ନେଇକି ଆସିଥିଲି, ଆଉ ଏଇଟା ମୁଁ ଆମର ମଝି ଗେଟ୍ ପାଖରେ ପକେଇବା ପାଇଁ ଆଣିଛି। ଆଉ ୟାର ପ୍ରାଇସ୍ ଥିଲା 99 ରୁପିସ୍। ଆଉ ଏଇଥିରୁ ମୁଁ ଏକା ଏକା ଦିଟା ମେଟ୍ ନେଇକି ଆସିଛି ବେଡ୍ ପାଖରେ ପକେଇବା ପାଇଁ। ମୋ ଶାଶୁଙ୍କ ରୁମରେ ପକେଇବି, ଆଉ ଗୋଟେ ମୋ ରୁମରେ। ଆଉ ୟାର ବି ପ୍ରାଇସ୍ ଥିଲା 99 ରୁପିସ୍। ଆଉ ତାପରେ ଆସିଗଲା ଗୁଗୁଲର ବର୍ଥଡେ ପାଇଁ। ଆଉ ଏଥର ବର୍ଥଡେ ପାଇଁ ନା ସେ ଦି ହଳ ଡ୍ରେସ୍ ନେଇକି ଆସିଛି। ଗୋଟେ ଆଣିଛି ପ୍ଲାଜୋ, ଆଉ ଗୋଟେ ଆଣିଛି ଫ୍ରକ୍। ଆଉ ଏଇଟା ହଉଛି ପ୍ଲାଜୋର ଉପର ଟପ୍ସଟା, ୟାର ପ୍ରାଇସ୍ ଥିଲା 499। ଆଉ ସେଇ ଟପ୍ସ ପାଇଁ ଏଇ ପ୍ଲାଜୋ ପ୍ୟାଣ୍ଟଟା ଆମେ ନେଇକି ଆସିଛୁ। ସେଇଟା ଯେହେତୁ ପିଙ୍କ ଅଛି, ତା ପାଇଁ ସେଟ୍ ହବା ପାଇଁ ଏଇ ପିଙ୍କ କଲର ପ୍ୟାଣ୍ଟଟା ନେଇକି। ଆଉ ୟାର ପ୍ରାଇସ୍ ଥିଲା 299। ଆଉ ଇଏ ହେଉଛି ଗୁଗୁଲର ସେକେଣ୍ଡ ଡ୍ରେସ୍, ଯୋଉଟା କି ତା ପାଇଁ ୟୁନିକ୍ ଡିଜାଇନ। ଆପଣ ତ ସବୁ ଭିଡିଓରେ ଗୁଗୁଲକୁ ଦେଖିଥିବେ, ତାର ପ୍ରାୟ ଡ୍ରେସ୍ ଗୁରା ଜିନ୍ସ ଆଉ ଟପ୍ସ ନହେଲେ ୱାନ୍ ଥାର୍ଡ ତାର ଫ୍ରକ୍ କୁଆଡେ ଗୋଟେ ନହେଲେ ଦିଟା ଥିବ, ସେଥିପାଇଁ ଏଇ ଫ୍ରକ୍ଟା ମୁଁ ନେଇକି ଆସିଛି। ଆଉ ୟାର ପ୍ରାଇସ୍ ଅଛି 499। ଏଇ କୁର୍ତ୍ତିଟା ନା ମତେ ବହୁତ ଭଲ ଲାଗିଲା ବୋଲି ମୁଁ ନେଇକି ପଳେଇ ଆସିଛି। ଆଉ ୟାର ପ୍ରାଇସ୍ ଅଛି 299 ରୁପି। ଗୋଟେ ବ୍ୟାଗ ଏବେ ସରିଗଲା, ଏବେ ଆସିଲା ସେକେଣ୍ଡ ବ୍ୟାଗ। ସେକେଣ୍ଡ ବ୍ୟାଗରେ ଫାଷ୍ଟ କଲା ହେଲା ଗୁଗୁଲ ଡୁଗୁଲର ଜୁସ୍, ଯୋଉଟା କି 149ରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ଭିମେଟ୍ରୁ ଆମେ ତିନିଟା ଖଜୁରୀ ପ୍ୟାକେଟ ନେଇକି ଆସିଥିଲୁ, ଯୋଉଟା କି ଗୁଗୁଲ ଡୁଗୁଲ ଗୋଟେ ଖୋଲିକି ଖାଇସାରିଲା, ଏଇ ଦିଟା ବାକି ଅଛି। ଆଉ ସେଇ ସାଇଡରେ ଦେଖିପାରୁଥିବେ ଦିଟା ଫ୍ରୁଟି ବଟଲ ଅଛି, ସେଇ ଦିଟାକୁ ବି ଆମେ ଭିମେଟ୍ରୁ ନେଇକି ଆସିଛୁ। ତାପରେ ଆସିଗଲା ଚାରକୋଲର ଫେସ୍। ଏଥିରୁ ହଜବେଣ୍ଡ ତିନିଟା ନେଇକି ଆସିଥିଲେ, ଆଉ ଅଲରେଡି ଗୋଟେ ସେ ଖୋଲିକି ୟୁଜ କରିସାରିଲେ। ଏଇଟା କଣ କହିଲେ? ଏଇଟା ହଉଛି ଫେସ୍ ୱାଇପ୍। ଏଥିରୁ ବି ଆମେ ତିନିଟା ନେଇକି ଆସିଥିଲୁ, କିନ୍ତୁ ଗୋଟେ ଖୋଲିକି ୟୁଜ କରିସାରିଲୁ। ଆଉ ବ୍ୟାଗରେ କଣ ଅଛି? ଆଉ ତ ବ୍ୟାଗରେ କିଛି ନାହିଁ, ଲମ୍ବା ଲିଷ୍ଟ ବି। ନୂଆ ଜିନିଷ ଘରକୁ ଆଣିବ ମାନେ ୟୁଜ ନ କରିବା ଯାକେ ମନ ଜମା ବି ଶାନ୍ତି ହବନି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବା ପରେ ମେଟ୍ ଗୁଡାକୁ ବେଡ୍ ପାଖରେ ଆଉ ଗେଟ୍ ପାଖରେ ପକେଇ। ଏଇଠି ଦେଖନ୍ତୁ, ହଜବେଣ୍ଡ ପୁରୁଣା ମେଟ୍କୁ ନେଇକି କଣ କରୁଛନ୍ତି।
କୋଉଠି ପକେଇବ?
ଓହୋ, ଏଇଟା ଆସିଗଲା ତାଙ୍କ ପାଇଁ ନାଇଁ, ତମ ପାଇଁ ପୁରୁଣା ଦଦା ଛିଣ୍ଡିରା। ସିଆଡ଼େ ମୁଣ୍ଡ କରନ୍ତିନି, ବୁଝିଲ? ଏଇ କଡ଼ିକି ମୁଣ୍ଡ କର, ଏଇ କଡ଼ିକି ମୁଣ୍ଡ କର। ହଉ, ଡନ୍ ଡନ୍। ଡୁଗୁଲଡୁ ଶିଖିଛୁ ମୁଁ। ତ ଡନ୍ କରନା, ଡନ୍ କର।
ତ ଫ୍ରେଣ୍ଡ, ସେତେବେଳେ ତ ମୁଁ ଶାଗକୁ ଭଲକି ବାଛିକି ଧୁଆଧୁଇ କରିକି ରଖିଦେଇଥିଲି, କିନ୍ତୁ ଭାଜି ନଥିଲି। ଏବେ ଯେହେତୁ ଆମେ ଭାତ ଖାଇବୁ, ସେଥିପାଇଁ ମୁଁ ଭାବିଲି ଏବେ ଶାଗଟାକୁ ଭାଜିଦେବି ଆଉ ଗରମ ଗରମ ଭାତରେ ଖାଇବୁ। ଆଉ ଏମିତିରେ ବି ଶାଗଟା ବହୁତ ଜଲ୍ଦି ହେଇଯାଏ ନା, ସେଥିପାଇଁ ମୁଁ ଖାଇବା ସମୟରେ ଶାଗଟା ହିଁ ଆଉ ଏବେ ଶାଗ ଭଜା ତ ପୁରା ରେଡି ହେଇଗଲା, ଆଉ ମୁଁ ଖାଇବା ପାଇଁ ନେଇ ଆସିଛି। ଆଉ ଆମେ ଦି ଜଣ ଯାକ ଏକାଠି ବସିକି ଖାଇଦଉଛୁ। ଯୋଉଦିନ ସେ ଡ୍ୟୁଟି ଯାଆନ୍ତି, ମତେ ଏକା ଖାଇବା ପାଇଁ ପଡେ, ଆଉ ମତେ ନା ଏକୁଟିଆ ଖାଇବା ପାଇଁ ଜମା ବି ଭଲ ଲାଗେନି। ହେଲେ ଆଉ କଣ କରିବା, ତାଙ୍କୁ ତ ଡ୍ୟୁଟି ଯିବା ପାଇଁ ବି ପଡିବ ନା। କିନ୍ତୁ ରାତିରେ ଆମେ ସବୁଦିନ ଏକାଠି ବସିକି। ଆଉ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ନେଇକି ଆସନ୍ତି ବରା ଆଉ ଚଣି ଆଉ ତା ସହିତ ଚଟଣି। ସନ୍ଧ୍ୟାରେ ଯେହେତୁ ପାଗଟା ମେଘୁଆ ମେଘୁଆ ଥିଲା, ସେଥିପାଇଁ ହଜବେଣ୍ଡ ନେଇକି ପଳେଇ ଆସିଲେ। ସେ ତାଙ୍କର ସେଇ ରୁମକୁ ଖାଇବା ପାଇଁ ନେଇଗଲେ। ଯେହେତୁ ଲଭଲି ଆସିଥିଲା, ଆମେ ଲଭଲି ଏକା ସବୁ ଏକାଠି ବସିକି ଖାଇଲୁ।
ଭଲ ଲାଗୁଛି।
କେମିତି ଲାଗୁଛି? ସତ କହୁଛୁ, ଏଇଟା ମିଛେଇ ଡୁଗି?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।